ଜୁଲାଇ 8 ତାରିଖ 2016 ମସିହା ବାଲିଗୁଡ଼ାରୁ ମନରେଗା ଟଙ୍କା ଉଠାଇ ଫେରିବା ସମୟରେ ସୁରକ୍ଷାକର୍ମୀଙ୍କ ଅତର୍କିତ ଗୁଳିଚାଳନାରେ ଟଳି ପଡ଼ିଥିଲେ ଜଣେ 13 ମାସର ଶିଶୁ ସମେତ 5 ନିରୀହ ଆଦିବାସୀ। ଗୁଳିକାଣ୍ଡ ଘଟଣା ପରେ ନେତା, ମନ୍ତ୍ରୀ ତଥା ସ୍ଥାନୀୟ ପ୍ରଶାସନର ସୁଅ ଛୁଟିଥିଲା ଗୁମୁଡୁମାହାକୁ। ତେବେ ଗୁଳିକାଣ୍ଡ ଘଟଣାର 3 ବର୍ଷ ପରେ କ'ଣ ରହିଛି ଗୁମୁଡୁମାହାର ବାସ୍ତବ ଚିତ୍ର, ଆସନ୍ତୁ ଦେଖିବା।
ସମୟ ଗଡ଼ିଛି, କ୍ଷତ ବି ଭରିଛି, କିନ୍ତୁ କନ୍ଧମାଳ ଜିଲ୍ଲା ଗୁମୁଡୁମାହା ଗୁଳିକାଣ୍ଡ ପୀଡ଼ିତଙ୍କ ଦେହରୁ ଚିହ୍ନ ଯାଉନି, ମନରୁ କଷ୍ଟ ଲିଭୁନାହିଁ। ଘଟଣା ପରେ ନେତା, ଅଧିକାରୀ ଅପହଞ୍ଚ ଇଲାକାକୁ ଦୌଡ଼ିଥିଲେ। ଗୁମୁଡୁମାହାକୁ ଏବେ ରାସ୍ତା ଅଛି, କିନ୍ତୁ ଅଧା ତିଆରି। 3 ବର୍ଷ ପରେ ବି ରାସ୍ତା କାମ ସରିନାହିଁ। ସମୟ ଗଡ଼ିବା ସହ କାମ ଥମିଗଲା। ଗାଁକୁ ବିଜୁଳି ଆସିଛି, କିନ୍ତୁ ଲୋ ଭୋଲ୍ଟେଜ୍। ପାଣି ଯୋଗାଣ ହେଉଛି, କିନ୍ତୁ ସ୍ୱାସ୍ଥ୍ୟ ସେବା ଏବେ ବି ଅପହଞ୍ଚ।
ଆମର ସ୍ୱାମୀ ଏଟନେ ମଲା, ଏଙ୍ଗା କେତେ 3 ବର୍ଷ ହେଲାନେ, ଏଙ୍ଗା ଆମେ ନ୍ୟାୟ ମିଳି ନାହିଁ।
ଖାଲି ପାଣି ହେଇଛି ଆଉ କରେଣ୍ଟ ମଧ୍ୟ ହେଉଛି, କିନ୍ତୁ ରାସ୍ତା ଏପର୍ଯ୍ୟନ୍ତ ହେଇନାହିଁ। 3 ବର୍ଷ ପୁରିଲା, ସେ ଯେମିତି ଅଛି ତାଠୁ ଆହୁରି ଏବେ ବେଶୀ ହେଉଛି। ମେଟାଲ ପକେଇ ଦେଇଥିଲେ ଅଧାରୁ ଅଧାରୁ ଆଉ ପୁଣି ରହିଯାଇଛି।
କରେଣ୍ଟ ଦେଇଛନ୍ତି ଯେ କମ୍ ଭୋଲ୍ଟେଜରେ ଦୀପ ଭଳିଆ ଜଳୁଛି। ପାଣି କିନ୍ତୁ ଦେଇଛନ୍ତି, ପାଣି ଯେମିତି ହେଲେ ବି ପାଉଛୁ। ଆହୁରି ମେଡ଼ିକାଲ ଦେବୁ, ଏଠି ଟାୱାର ବସିବ, ସବୁ କଥା କହିଥିଲେ, ସେ କଥା କୁଆଡ଼େ ଗଲା?
2016 ଜୁଲାଇ 8, ବାଲିଗୁଡ଼ାରୁ ମନରେଗା ଅର୍ଥ ଧରି ଗୁମୁଡୁମାହା ଫେରୁଥିବା ଆଦିବାସୀଙ୍କୁ ମାଓବାଦୀ ଭାବି ଗୁଳିମାଡ଼ କରିଥିଲେ ସୁରକ୍ଷାକର୍ମୀ। 5 ଜଣଙ୍କର ମୃତ୍ୟୁ ହୋଇଥିଲା, ଆହତ ହୋଇଥିଲେ 7 ଜଣ। ମୃତକଙ୍କ ମଧ୍ୟରେ ଥିଲା ଜଣେ 13 ମାସର ଶିଶୁ। ଘଟଣାର ତଦନ୍ତ ହେଲା। ଜନାବ ମହମ୍ମଦ ଆଜମଲ କମିଶନ 104 ପୃଷ୍ଠାର ରିପୋର୍ଟ ଦେଇଛନ୍ତି। ଦୋଷୀ କିଏ, ଉତ୍ତରଦାୟୀ କିଏ, କିଏ ଜାଣିନାହାନ୍ତି। ରିପୋର୍ଟ ସାର୍ବଜନୀନ ହୋଇନାହିଁ। ଗତବର୍ଷ ଘଟଣାର 2 ବର୍ଷ ପୂର୍ତ୍ତି ଅବସରରେ ଗାଁକୁ ଆସିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ। ଗାଁ ଲୋକେ କହୁଛନ୍ତି, ସେତେବେଳେ ଗାଁର ବିକାଶ ପାଇଁ 50 ଲକ୍ଷ ଟଙ୍କା ପ୍ରତିଶ୍ରୁତି ମିଳିଥିଲା, କିନ୍ତୁ ତାହା ପୂରଣ ହୋଇନାହିଁ।
ଗଲା ବର୍ଷ ଶ୍ରାଦ୍ଧ ପାଳନ ଥିଲା, ସେ ସମୟରେ ଆସିଥିଲେ ଗିରିଧାରୀ ଗମାଙ୍ଗ, ଆଉ ତାଙ୍କ ପାଣ୍ଠିରୁ ସେ କହିଥିଲେ 50 ଲକ୍ଷ ଟଙ୍କା ଦେବା ପାଇଁ, ଆଉ ସେ 50 ଲକ୍ଷ ଟଙ୍କା ଗାଁ ପାଇଁ ବିକାଶ ପାଇଁ ଦେଇଥିଲେ। ସେ କାହିଁ ଏବେ ବି ଆମେ ସେ ପଇସା ଦେଖିନାହୁଁ।
ଆମମାନଙ୍କୁ ଗୁଳି ଚଳେଇଥିଲେ, ସେଥିରେ ମୋତେ ବେକରେ ବାଜିଥିଲା ଏବଂ ମୋର ଛୁଆ ସେଇଠି ସ୍ପଟ ହେଇଥିଲେ। ତ ଆଜି ପର୍ଯ୍ୟନ୍ତ 3 ବର୍ଷ ହେଲା, ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ନ୍ୟାୟ ମିଳିନି। ଆମମାନଙ୍କୁ ବିଚାରାଳୟରେ ଡାକିଲେ ଏବଂ ବିଚାର କରାଗଲା, ସମସ୍ତ ସାକ୍ଷୀ ସମାନ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ନ୍ୟାୟ ମିଳିନି।
ସେପଟେ ଗୁମୁଡୁମାହା ଗୁଳିକାଣ୍ଡରେ ମୃତକଙ୍କ ପରିବାରକୁ ପ୍ରଦାନ କରାଯାଇଛି 7 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ସହାୟତା। ଗାଁର 47 ପରିବାରକୁ ସୋଲାର ଲାଇଟ୍ ଦିଆଯାଇଥିବା ବେଳେ 48 ଘରକୁ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ଯୋଜନାରେ ସାମିଲ କରାଯାଇଛି। ତେବେ ପେଟ୍ରୋଲିୟମ ମନ୍ତ୍ରାଳୟ ପକ୍ଷରୁ ଗାଁର ବିକାଶ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ସମ୍ପର୍କରେ କିଛି ଖବର ନଥିବା କହିଛନ୍ତି ବାଲିଗୁଡ଼ା ଉପଜିଲ୍ଲାପାଳ।
As a sub divisional magistrate ମୋର ପାଖରେ ତ କିଛି ଏବେ ପର୍ଯ୍ୟନ୍ତ 50 ଲକ୍ଷ ଟଙ୍କାର ଇଣ୍ଟିମେସନ୍ ଆସିନି।
ଆକ୍ଚୁଆଲି ଆମର ଗୁମୁଡୁମାରେ ଯେଉଁ ଜନସାଧାରଣଙ୍କର ବେସିକ୍ ଆମେନିଟି ଥିଲା, ଯେଉଁଟାକି ୱାଟର ସପ୍ଲାଏ, ସେଇଟା ହେଇଯାଇଛି ପ୍ରାୟ। ଆମର ସୋଲାର ୱାଟର ସପ୍ଲାଏ ବି ହେଇଛି, ଇଲେକ୍ଟ୍ରିସିଟିର ବି ୱାଟର ସପ୍ଲାଏ ହେଇଛି। ତେଣୁ ଆଉ ଯାହା ଥିଲା ଇଲେକ୍ଟ୍ରିସିଟି କଥା, ଇଲେକ୍ଟ୍ରିସିଟି ବି ସେମାନଙ୍କୁ ଦିଆଯାଇଛି। ସେମାନଙ୍କର ଯାହା 7 ଲାକ୍ସ ସେମାନେ ପାଇଛନ୍ତି, ତା ବାଦ ବି ବର୍ତ୍ତମାନ ବି ଆମେ ସେଇ ଫ୍ୟାମିଲିର ଆଉ ଗୋଟେ ସଦସ୍ୟଙ୍କୁ ବି ସେମାନଙ୍କୁ ଆମେ ଆବାସ ଗୃହ ଦେଇଛୁ। ତା ବାଦ ବି ସେମାନଙ୍କର ଲିଭଲିହୁଡ଼ ପାଇଁ ସେମାନଙ୍କର କୁକ୍ କମ୍ ଆଟେଣ୍ଡାଣ୍ଟ ଯେଉଁ ପୋଷ୍ଟିଂ ସେମାନଙ୍କୁ ଦିଆଯାଇଛି ସେବାଶ୍ରମ ସ୍କୁଲରେ।
ଗୁମୁଡୁମାହାର ବିକାଶ ଯେଭଳି ହେବା କଥା ତାହା ହୋଇପାରିନଥିବା ବେଳେ ପୀଡ଼ିତଙ୍କ ପରିବାର ଏବେ ବି ନ୍ୟାୟ ଅପେକ୍ଷାରେ।
ଏବେ ବି ଆତ୍ମୀୟ ସ୍ୱଜନକୁ ଝୁରୁଛନ୍ତି ମୃତକଙ୍କ ପରିବାର। ମନରୁ ଏଡ଼େଇ ପାରିନାହାନ୍ତି ସେହି କାଳରାତ୍ରିକି। ସରକାରଙ୍କ ପ୍ରତିଶ୍ରୁତି ମୁତାବକ ଗାଁକୁ ପାଣି ଓ ବିଜୁଳି ଆସିଛି ସତ, କିନ୍ତୁ ଗୁଳିକାଣ୍ଡ ଘଟଣାର 3 ବର୍ଷ ପରେ ବି ରାସ୍ତା କାର୍ଯ୍ୟ ଶେଷ ହୋଇପାରିନି। ସେପଟେ ଗୁମୁଡୁମାହା ତଦନ୍ତ କମିଶନଙ୍କ ରିପୋର୍ଟରେ କ'ଣ ରହିଛି ଅପେକ୍ଷାରେ ଗୁମୁଡୁମାହା ଗ୍ରାମବାସୀ।